ଗରିବଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା। ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଅନ୍ତ ନାହିଁ ବୋଲି ଏ ନେଇ ସରକାର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି। ହେଲେ ବାସ୍ତବରେ ଏହି ଯୋଜନାଗୁଡ଼ିକ ଯୋଜନା ଦୂରରେ ରହିଗଲା ପରି ମନେ ହେଉଛି। ଅନେକ କ୍ଷେତ୍ରରେ ଏହାର ଚିତ୍ର ବିପରୀତ କଥା ଦେଖିବାକୁ ମିଳୁଛି, ଯାହାର ସଦ୍ୟତମ ଉଦାହରଣ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପକା ଗ୍ରାମର ଦୁଇ ଝିଅ ମୌସୁମୀ ରାଜୁ ଏବଂ ପୁଷ୍ପାଞ୍ଜଳି ଦଣ୍ଡସେନା। ବାଲ୍ୟ ଅବସ୍ଥାରୁ ହିଁ ଏହି ଦୁଇ ଜଣ ଝିଅ ଅଜଣା ରୋଗରେ ଶିକାର ହୋଇଛନ୍ତି। 1 ବର୍ଷ 8 ମାସର ମୌସୁମୀଙ୍କର ମୁଣ୍ଡ ବଢ଼ିବା ସହ ପିଠିରେ ମାଂସ ପିଣ୍ଡୁଳା ବାହାରି ଅସ୍ୱାଭାବିକ ଭାବରେ ବଢ଼ୁଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେହିପରି କୁନି ଝିଅ ପୁଷ୍ପାଞ୍ଜଳି ମଧ୍ୟ ଅଜଣା ରୋଗର ଶିକାର ହୋଇ ବିଛଣାରେ ପଡ଼ିଛନ୍ତି। ଉଚ୍ଚ ଚିକିତ୍ସା ପାଇଁ ବହୁବାର ଭୁବନେଶ୍ୱର ଏବଂ କଟକ ଡାକ୍ତରଖାନାକୁ ନିଆଯାଇଛି। ହେଲେ ଗରିବ ଦୁଇ ପରିବାର ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଧୀରେ ଧୀରେ ମୁଣ୍ଡର ଆକାର ବଢ଼ିବାରେ ଲାଗିଛି। ପିଠିରେ 1.5 କିଲୋର ମାଂସ ପିଣ୍ଡୁଳା। ମାଂସ ପିଣ୍ଡୁଳା ମଧ୍ୟ ଅସ୍ୱାଭାବିକ ଭାବରେ ବଢ଼ିବାରେ ଲାଗିଛି। ଯନ୍ତ୍ରଣା ଅନେକ ହେଲେ ଠିକ୍ ରୂପେ ଚିକିତ୍ସା ହୋଇପାରୁନି। ଇଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସିନ୍ଧିପକା ଗ୍ରାମର ପରୀକ୍ଷିତ ରାଜୁଙ୍କର 1 ବର୍ଷ 8 ମାସର ଝିଅ ମୌସୁମୀ ରାଜୁ। ଜନ୍ମର 4 ଘଣ୍ଟା ପରେ ହଠାତ୍ ଶିଶୁକନ୍ୟାଟି ଅସୁସ୍ଥ ହୋଇପଡ଼ିଥିଲା। ହେଲେ ପରିବାର ଲୋକେ ତାକୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଠିକ୍ ନ ହେବାରୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ବି ପରିବାର ଲୋକଙ୍କୁ ନିରାଶ ହେବାକୁ ପଡ଼ିଲା। ଏବେ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ମୁଣ୍ଡର ଆକାର ମଧ୍ୟ ବଢ଼ିବାରେ ଲାଗିଛି। ସେହିପରି ପିଠିରେ ମଧ୍ୟ ଅସ୍ୱାଭାବିକ ଭାବରେ ବଢୁଛି ମାଂସ ପିଣ୍ଡୁଳା। ପ୍ରତିଦିନ ଯନ୍ତ୍ରଣାରେ ମୌସୁମୀ ଛଟପଟ ହେଉଥିଲେ ସୁଦ୍ଧା ପରିବାର ଲୋକେ କୌଣସି ପ୍ରତିକାର କରିପାରୁନାହାନ୍ତି। କାରଣ ଗରିବ ପରିବାର ହୋଇଥିବାରୁ ମୌସୁମୀର ଉଚ୍ଚ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମୂଲ ଲାଗି ଘର ପରିବାର ଚଳାଉଥିବା ପରୀକ୍ଷିତ ରାଜୁ ଝିଅର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ସେହିପରି ସିନ୍ଧିପକା ଗ୍ରାମର ତେଜରାଜ ଦଣ୍ଡସେନାଙ୍କର 3 ବର୍ଷ 6 ମାସର ଝିଅ ପୁଷ୍ପାଞ୍ଜଳି ଦଣ୍ଡସେନା। ଏହି ଅଭିଶପ୍ତ ଶିଶୁର ମଧ୍ୟ ଦୁଃଖ ଅନେକ। ଖେଳିବା ବୁଲିବା ବୟସରେ ପୁଷ୍ପାଞ୍ଜଳି ଅଜଣା ରୋଗର ଶିକାର ହୋଇଛନ୍ତି। ଦୀର୍ଘ 2 ବର୍ଷ ପୂର୍ବେ ଘରେ ଶୋଇଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରବଳ ଜ୍ୱର ହେବାର ଦିନକ ପରେ ବେକ ଆଉ ଅଣ୍ଟା ଅଚଳ ହୋଇପଡ଼ିଥିଲା। ଏବେ ସେ ଠିକ୍ ରୂପେ ଠିଆ ହୋଇପାରୁନଥିବା ବେଳେ ଗୁରୁଣ୍ଡି ଗୁରୁଣ୍ଡି ବୁଲିବା ମଧ୍ୟ ତାଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ଚିକିତ୍ସା ପାଇଁ ପୁଷ୍ପାଞ୍ଜଳିଙ୍କର ବାପା ତେଜରାଜ ଅନେକ ହସ୍ପିଟାଲକୁ ନେଇଛନ୍ତି। ହେଲେ ବିଡ଼ମ୍ବନା, ଟଙ୍କା ଅଭାବରୁ ପୁଷ୍ପାଞ୍ଜଳିର ଉଚ୍ଚ ଚିକିତ୍ସା ମଧ୍ୟ ହୋଇପାରୁନି। ତେବେ ଏ ନେଇ ଆମେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଘଟଣାର ଅନୁଧ୍ୟାନ କରି ଦୁଇ ଝିଅଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଡିଓ କହିଛନ୍ତି। ଅଭାବ ଅନଟନରେ କଟୁଛି ଏ ଦୁଇ ପରିବାରଙ୍କର ଜୀବନ। ଏଭଳି ପରିସ୍ଥିତିରେ ଏହି ଦୁଇ ଶିଶୁକନ୍ୟାଙ୍କର ଚିକିତ୍ସା ପାଇଁ ପ୍ରଶାସନ ଆଗେଇ ଆସିବାକୁ ସାଧାରଣରେ ଦାବି ହେଉଛି।
ମା, ଆପଣଙ୍କ ପରିଚୟ?
ସଙ୍ଗୀତା ଦଣ୍ଡ।
ବର୍ତ୍ତମାନ କ'ଣ ହେଇଛି ମା ଝିଅର ଅବସ୍ଥା?
ଝିଅ 4 ମାସ ଯାକ ଭଲ ଥିଲା ଆଜ୍ଞା। ଯେତେ 4 ମାସ ପୁରିକା 5 ମାସ ଚାଲୁଥିଲା, ଝିଅ ଯେ ଠିକ୍ ନାହିଁ, ଗୋଡ଼ ହାତ ଆସୁନି କି ଅଣ୍ଟା ଆସୁନି, ସେମିତି କରି ଅସୁବିଧା ହେଇଗଲା ଆଜ୍ଞା। ତାପରେ ଡକ୍ଟର ପାଖକୁ ନେଲୁ ଆଜ୍ଞା। ଡକ୍ଟର କହିଲା ଯେ ତମେ ରାୟଗଡ଼ାରେ ନିଅ, ନାଇଁ ବୋଲେ ଭୁବନେଶ୍ୱରରେ ନିଅ ବୋଲି କହିଲେ। ହେଲେ ଆମେ ପଇସା ପତ୍ର ପ୍ରୋବ୍ଲେମ୍ ଆଜ୍ଞା, ସେଥିପାଇଁ ଆମେ ଆଉ ଯାଇପାରିଲୁନି। କିଛିଟା ଟିକେ ସାହାଯ୍ୟ କଲେ, ସରକାର ସାହାଯ୍ୟ କଲେ ଆମେ ଯିବୁ ବୋଲି ଭାବୁଛୁ।
ଏ ବିଷୟରେ ବିଡ଼ିଓ କାହାକୁ ଜଣେଇଥିଲେ? ବ୍ଲକ ପ୍ରଶାସନକୁ କାହାକୁ ଜଣାଇନି କି? ଏ କେତେ ମାସ ହବ ବର୍ତ୍ତମାନ? କେତେ ବର୍ଷ ଝିଅକୁ? 3 ବର୍ଷ। ଭାଇ, ଆପଣଙ୍କ ପରିଚୟ?
ନା, ପରିଚିତ ରାଜୁ।
ବର୍ତ୍ତମାନ କ'ଣ ହେଇଛି ଆପଣଙ୍କ ଝିଅଙ୍କର ଅବସ୍ଥା?
ଆଉ ଝିଅର ଜନ୍ମ ହେଲା ପୂର୍ବରୁ ଡକ୍ଟରମାନେ କହିଲେ କି ମୁଣ୍ଡ ବଡ଼ ହେଇଯାଇଛି, ତାର ପାଣି ରହିଯାଇଛି, ତାକୁ ଅପରେସନ୍ କରିବା ପାଇଁ ପଡ଼ିବ, ଆକୁ ଅନ୍ୟକୁ ବଡ଼ ମେଡ଼ିକାଲକୁ ସିଫ୍ଟ କରିଦିଅ ବୋଇଲେ, ନେଇଯାଅ ବୋଇଲେ। ତାପରେ ଆମେ ହଁ ବୋଇଲେ ନେଲୁ। ତାପରେ ଦେଖିଲା ତାକୁ ମାଂସ ଆଉ ବଢ଼ିଯାଇଛି ପିଠିରେ। ତାପରେ ଭୁବନେଶ୍ୱର ଏମ୍ସକୁ ନେଇଗଲୁ। ଭୁବନେଶ୍ୱର ଏମ୍ସକୁ ନେଲା, ତାଙ୍କ ପିଲା ଛୋଟ ଅଛି, କିଛି କରିହେବ ନାହିଁ, ଯଦି ଅପରେସନ୍ କଲେ କିଡ଼ନୀ ଆମର ସବୁ ମାଡ଼ ହେଇଯିବ, କିଛି କରିହେବ ନାହିଁ, ବଡ଼ 6 ମାସ ପରେ ଆଣ ବୋଇଲେ। ତାପରେ 6 ମାସ ହେଲାନି, ଆମର ବିଷମ ଡକ୍ଟର ଦେଖିଲେ, ତାଙ୍କେ ରାୟଗଡ଼ା ରେଫର କରିଦେଲେ। ତାଙ୍କେ ରେଫର କଲେ, ତାଙ୍କଠୁ କଟକ ଶିଶୁ ଭବନକୁ ରେଫର କଲେ। ତାଙ୍କୁ ନେଲା ପରେ ତାଙ୍କେ ପିଲାର ଅପରେସନ୍ ହେବ ନା, ବେଶୀ ଗୁଡ଼ିଏ ଅପରେସନ୍ ଦରକାର ସେ ବୋଲିକି ତାଙ୍କେ ଆଉ ପଠେଇଦେଲେ।
ତାପରେ କ'ଣ ସାହାଯ୍ୟ ମିଳିଲା କି ଗଭର୍ଣ୍ଣମେଣ୍ଟ ଥ୍ରୋରୁ?
ଗଭର୍ଣ୍ଣମେଣ୍ଟ ଥ୍ରୋରୁ ତ କିଛି ସାହାଯ୍ୟ ମିଳିନି।
ଏ ବିଷୟରେ ଆପଣ ସିଡିଏମ୍କୁ ସିଡିପିକୁ ଜଣାଇଥିଲେ କି? ମେଡ଼ିକାଲ ଡିପାର୍ଟମେଣ୍ଟ ଜଣାଇଥିଲେ?
ହଁ, ଜଣା ହେଇଥିଲା। ତାଙ୍କ ତା ସବୁ ପଠେଇଥିଲେ।
ସେମାନେ କ'ଣ କହିଲେ?
ତାଙ୍କମାନେ ସହାୟତା ଦେବୁ, ତମେ ହାତରୁ ଖର୍ଚ୍ଚ କରି ଯାଅ ବୋଇଲେ। ତାପରେ ଗଲୁ, ତାପରେ ସେଠି ମନା କଲେ। ତାପରେ ଆସିଲା ପରେ ଦେବୁ କହିଲେ, ତାପରେ ଆଉ କିଛି ଦେଲେ ନାହିଁ। ଆମେ ତ ଏମିତି ଇଟା କୁଲି କରି ଚଳିବା ଲୋକ। ଆଉ ତ ଆମ ପାଖରେ ଟଙ୍କା ପଇସା କି ଅଭାବ, ଆଉ ଆମ ଘର ଚଳବାର ତ କଷ୍ଟ ହେଉଛି, ଆଉ ଛୁଆକୁ ଆମେ ଯତ୍ନ ନେଇପାରିବୁ ସେମିତି କରି ଏବେ ରହିଯାଇଛୁ।
ଭାଇନା, ଆପଣଙ୍କ ପରିଚୟ?
ମୋ ନାଁ ଅର୍ଜୁନ ଦଣ୍ଡସେନା, ଗ୍ରାମ ଆମର ସିନ୍ଧିପଙ୍ଗା।
ବର୍ତ୍ତମାନ ସିଚୁଏସନ୍ କ'ଣ ହେଇଛି ଝିଅଙ୍କର?
ଆଜ୍ଞା, ସେ ଝିଅ ଜନ୍ମରୁ ତାର ସେମିତି ପଛକାନି ମାଂସଟା ବଢ଼ିଯାଇଛି। ତ ଜନ୍ମ ହେଲା ପରେ ମେଡ଼ିକାଲକୁ ନେଲେ, ଭୁବନେଶ୍ୱର ନେଇଥିଲେ, ସେଇଠି କିଛି କାର୍ଯ୍ୟକାରୀ ହେଲା ନାହିଁ। ତାପରେ କଟକ ନେଲେ, ସେଇଠି ବି କିଛି ହେଲା ନାହିଁ। ପୁଣି ବ୍ରହ୍ମପୁର ନେଲେ। ଆଜ୍ଞା, ଆମେ ଗାଁ ହିସାବରେ ଦେଖୁଛୁ, ସେ ତାଙ୍କ କୁଲିଭୂତି କରି ଖାଇବା ଲୋକ। ତାଙ୍କ ଘରେ ସେ ଏକା କାମ କରି କରି ଆଣିଲେ ଘର ଚଳୁଛି। ସେଇଭଳିଆ ପରିସ୍ଥିତିରେ ସେ ଅଛନ୍ତି। ତ ସେମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳିଥାନ୍ତା, ତାହେଲେ ସେ ପିଲାକୁ କିଛି ହସ୍ପିଟାଲ କେଉଁଠି ବି ଦେଖାଇ ପାରିଥାନ୍ତେ କି ନହେଲେ ସେମାନେ ଟିକେ ଭଲରେ ରହିଥାନ୍ତେ ବୋଲି ଆମେ ଆଶା କରୁଛୁ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।